ନଡ଼ିଆଟା ଖାଇଦେଲୁ, ନଡ଼ିଆ ଖାଇଦେ।
କଣ? ମିଠା ହେଇଯିବ,
ମିଠା ଜାଣିଥିଲା, ଏମାନେ କହିଦେଇଛନ୍ତି ଆଗରୁ। ଏଇଟା ଚାଲିଛି।
ହାତ ଟେକିବୁ।
ବୋଉ ଏଇଟା ବୋଉ ମିଠା ବୋଲି ଜାଣିନଥାନ୍ତା। ଏମାନେ ଥରେ ତାକୁ କହିଦେଇଥିଲେ ଯେ ଦେଇ ତମେ ସେ କୋକୋନଟ୍ ସନ୍ଦେଶଟା ଆଣିବ, ଆଉ ସେଇଥିପାଇଁ ବୋଉ ଜାଣିଦେଲା, ନହେଲେ ସେ ଜାଣିପାରିଥିଲୁ, ଜାଣିପାରିନଥାନ୍ତା। ତ ମାତାଶ୍ରୀଙ୍କର ଦେଖନ୍ତୁ ଆଜିର ସନ୍ଧ୍ୟା ସ୍ନାକ୍ସ। ବବଲୁ ଖାଇବୁନି? ସେଇଟା ଖାଇବନି, ତାକୁ ମିଠା କିଛି ଭଲ ଲାଗୁନି। ତୁ ଏଇନା ଖାଇବୁଟି ବର୍ଷା?
ନା, ମୁଁ ଖାଇବି ଏବେ।
ଆଉ
କାଲି ଯାହା ଖାଇଥିଲା, ଏବେ ମୋର।
ଓହୋ, noodle.
Yes, cup noodle.
Hello everyone, good evening, welcome back to Smile with Mana. ଆଜିର ବ୍ଲଗ୍ଟା ଦିନରୁ ସକାଳରୁ ଆରମ୍ଭ ହେଇନି, ଏବେ ଆରମ୍ଭ ହେଲା। ଦେଖିଲେ ମାତାଶ୍ରୀଙ୍କୁ ଦେଲି କୋକୋନଟ୍ ସନ୍ଦେଶ, ସେ ଜାଣିପାରିନଥାନ୍ତା। ତ କେମିତି ଲାଗିଲା ବୋଉ?
ହଁ, ଭଲ ଲାଗୁନି।
ଭଲ ଲାଗୁନି?
କେତେ ପଇସା କଥା?
ଗୋଟା 15 ଟଙ୍କା। 15 ନୁହଁ ମ, 16 17 କି କ'ଣ। 6 5 ପିସ୍ ଆଣିଥିଲି 100 ଟଙ୍କା ଦେଇକି, 20 ଟଙ୍କା ଗୋଟା। ମୋ ବୋଉ କ'ଣ କହୁଛି? ବୋଉକୁ ପାଣି ମିଠା, ତତେ ପାଣି ମିଠା ଭଲ ଲାଗେ ନାଇଁ?
ପାଣି ମିଠା ସେ ଯୋଉ
ସେଠୁ ଯୋଉ ଆଣିଥିଲି ସନ୍ଦେଶ କ୍ଷୀରକଦମ, ଯୋଉଟାକି ଗୋଟେ ଭିତରେ ଆଉ ଗୋଟେ ମିଠା। ଆଉ ୟାର ଆଜିର ଜଳଖିଆ ସନ୍ଧ୍ୟାର ହେଲା କପ୍ ନୁଡୁଲ, ଯୋଉଟାକି ଥିଲା କାଲିର। କୁ ଗୋଟେ ଖାଇ ଦେଇଥିଲା, ଆର ଥିଲା ଇଏ ଆଜି ଖାଇଲା। ଆଉ କୁ ଖାଉଛି ତାର କେକ୍ ଆଉ ସେଉ ମିକ୍ସଚର। ମୁଁ ଖାଲି ସେ ମିଠାରୁ ଗୋଟେ ଟିକେ ଖାଇଛି। ତ ଆଜି ୟା ପରେ କିଛି ଖାସ୍ ବନେଇବି ଟିକେ ଡିନରରେ। ଖାସ୍ ମାନେ ସେମିତି, ମାନେ ଆମର ରେୟାରଲି ହୁଏ, ବେଶୀ ହୁଏନି, ଆପଣ ଦେଖିଥିବେ, ଦେଖିବେ। ତ ଚାଲନ୍ତୁ ଟିକେ ଏମାନଙ୍କ ଜଳଖିଆ ପତ୍ର ଦେଇ ଚା ଫା ପିଇକି ରେଡ଼ି ହେଇଯାଏ, ଆରମ୍ଭ କରିବା। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍। ତ ସାଙ୍ଗମାନେ, ମୁଁ ନା ଆଜି କରିବି ବୋଧେ ମଟର ପନିର କିମ୍ବା ଖାଲି ପନିର, ତା ସାଙ୍ଗକୁ ରୁଟି। ମୋର ଥିଲା ଏଇଆ ପ୍ରୋଗ୍ରାମ। ରୁଟି ତ କରିବି, ବଟ୍ ପନିର ସାଙ୍ଗକୁ ଜିରା ରାଇସ୍ ଖାଇବ ବୋଲି ମୋ ଝିଅ ପୁରା କୁହୁ ପୁରା ଲଗେଇ ଦେଇଛି। ତ ଚାଉଳ, ମୁଁ କହିଲି ଚାଉଳ ତ ନାହିଁ, ଜିରା ରାଇସ୍ ଚାଉଳ କି ବିରିୟାନୀ ଚାଉଳ, ଏଗୁଡ଼ା ଲଙ୍ଗ ରେଞ୍ଜ ରାଇସ୍ଟା ନଥିଲା। ଦେଖିଲା ବେଳକୁ ଏଇ ଡବାରେ ଡବାଇ ଥିଲା କେତେ ଦିନରୁ, ସେଥିରେ ଟିକେ ଉକୁଣିଆ ପୋକ ହେଇଯାଇଛନ୍ତି। ମୁଁ ତାକୁ ଧୋଇ ଧାଇକିରି ଭଲସେ ତା ପାଇଁ ହିଁ କରିଦେଉଛି। ଆଉ ବାକି ରୁଟି ହବ।
ଆଉ ଆଈ ଆଉ ଦାଦାଙ୍କ ରୁଟି।
ତୋର କ'ଣ? ତୋର କ'ଣ?
ମୋର ଭାତ।
ତାର ଭାତ।
ଆମର ଭାତ ବେଷ୍ଟ।
ତ ଦେଖନ୍ତୁ, ଏମାନେ ଏଠି ପଢ଼ାପଢ଼ି କରୁଛନ୍ତି। ବୋଉ ସେପଟେ, ବୋଉକୁ ଆମେ ଘରକୁ ମୁଁ ସନ୍ଧ୍ୟାବେଳେ ସବୁବେଳେ ପଠେଇ ଦେବୁ। ମୁଁ କହୁଛି ଯା ସିଆଡ଼େ ସିରିଏଲ୍ ଦେଖୁ, ନହେଲେ ଏମାନେ ଡିଷ୍ଟର୍ବ ହେଉଛନ୍ତି। ଆଉ ଏଇଠି ମୋର ବସିଗଲା ଜିରା ରାଇସ୍। ତ କ'ଣ ଗୋଟେ କହୁଥିଲି, ମୁଁ ଭୁଲିଗଲି। ହଁ, ବୋଉକୁ ପଚାରିବା ପନିର ଭଲ ଲାଗି ନାହିଁ। ଆଉ ହଁ, ସମସ୍ତେ ଭାବୁଥିବେ କ'ଣ ସବୁବେଳେ କହୁଛନ୍ତି ବୋଉ ପାଇଁ ଏ ଆଇଟମ୍ କରୁଛନ୍ତି, ବୋଉ ପସନ୍ଦ କି ନାହିଁ, କି ବୋଉ ପାଇଁ ଖାସ୍ କରୁଛନ୍ତି, ବୋଉକୁ ପସନ୍ଦ, ବୋଉ ଭଲ ପାଇବ କି ନାହିଁ, ବୋଉ କ'ଣ କହିବ। ତ ସେ ହିଁ କଥା, ବୋଉକୁ ମୁଁ କେବେ ବି କିଛି କରିକିରି ଆଜି ଯାଏଁ ଖୁଆଇନି। ଯାହା ଆଣିକି ଯେତେବେଳେ ଆସିଥିବ, ଚିନୁ ଯାହା ରୋଷେଇବାସ କରେ, ଆଉ ମୁଁ ମୋର କ'ଣ ବଜାରରୁ ଯାହା କିଣାକିଣି ଜିନିଷ, ଏମିତି ରେଡ଼ିମେଡ଼୍ ଜିନିଷ କିଛି ମିଠା ହେଲା, ଫଳ ହେଲା, ବିସ୍କୁଟ୍ ମିକ୍ସଚର୍ କିମ୍ବା କୋଲ୍ଡ ଡ୍ରିଙ୍କ, ଏଇ ଟାଇପ୍ର ଯାହା ବାହାରୁ ଖାଦ୍ୟ ମିଳେ ଖୁଆଇଦିଏ। ବଟ୍ କେବେ ହାତରେ ତିଆରି କରିକି ଜିନିଷ, କୌଣସି ଜିନିଷ ମୁଁ ଏମିତି ଭାତଟେ ବି ରାନ୍ଧିକି ବୋଉକୁ କେବେ ଖୁଆଇନି, ମୋ ଦ୍ୱାରା କେବେ ହେଇନି। ଯଦି ବି କେବେ ଚିନୁ ନଥିଲା ବେଳେ ବି ବୋଉ ଆସିଥିବ, ସେତେବେଳେ ମୁଁ ତ ଜବ୍ କରୁଥିଲି, ବୋଉ ରୋଷେଇ କରେ, ମୁଁ ଖାଏ, ତ ଏଇଆ ହୁଏ। ତ ଏବେ ମୁଁ ରୋଷେଇ କରି ଦେବାକୁ ବୋଉକୁ ମୌକା ପାଇଛି, ତେଣୁକରି ଯାହା ବି ଆଇଟମ୍ ଏଇନା ମୁଁ ଦେବି ମୋ ହାତର ନୂଆ ବୋଉ ପାଇଁ। ତ ପନିର ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୋଉ ପାଇଁ, ବୋଉକୁ ଚଖେଇବି, ତାକୁ କ'ଣ କେମିତି ପସନ୍ଦ। ନଡ଼ିଆ ସନ୍ଦେଶ, ତାକୁ କୋକୋନଟ୍ ସନ୍ଦେଶ କଲା, ଏ ଭଲ ଲାଗୁନି। ତାକୁ ପାଣି ମିଠା ଆଉ ଗୋଟେ ସନ୍ଦେଶ ଯେଉଁ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ଗୋଟେ ସନ୍ଦେଶ ଆଣିଥିଲି ସ୍କୋୟାର ଟାଇପ୍ର, ତାକୁ ସେଇଟା ଭଲ ଲାଗିଲା। ନାଇଁ, କ୍ଷୀରକଦମ।
ଗୋଟେ ମିଠା ଭିତରେ ଆଉ ଗୋଟେ ଛୋଟ ମିଠା ଯେଉଁ ଥାଏ, ସେଇଟା ତାକୁ ବହୁତ ଭଲ ଲାଗିଲା। ବଟ୍ କୋକୋନଟ୍ ସନ୍ଦେଶ ଏତେ ଭଲ ଲାଗିଲାନି। ମୁଁ ଭାବିଲି ଭଲ ଲାଗୁ ନ ଲାଗୁ, ଏଇଟା ମୁଁ ଭାବିଥିଲି ତାକୁ ଏତେ ଖାସ୍ ଲାଗିବନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ବୋଉକୁ ଏତେ ଖାସ୍ ଲାଗିବନି, ମୁଁ କହିଲି ନାଇଁ, ତାକୁ ଏଇଟା ଗୋଟେ ଏଇ ସେପ୍ର ମିଠା ତାକୁ ଗୋଟେ ଦେଖେଇବି ଆଉ ଚଖେଇବି, ଏଇଆ ଭାବିକିରି ମୁଁ ସେଇଟା ଆଣିଥିଲି। ଫ୍ରେଣ୍ଡସ୍ ମାନେ, ମୋର ଏଠି ଅଟା ଚକଡ଼ା ଚକଡ଼ି ମୁଁ ଆରମ୍ଭ କଲିଣି। ଆଉ କ'ଣ, ଅଟା ଚକଡ଼ା ଅଧା ହେଲାଣି, ରାଇସ୍ ଆଉ ଟିକେ ହେବ। ତାପରେ ପନିର ପାଇଁ ମୁଁ ମସଲା ମସଲି ସବୁ ଛଡ଼େଇବି।
ପିଆଜ କଟିଂ କଟିଂ ହଉଛି ପନିର ପାଇଁ।
ତ ଫ୍ରେଣ୍ଡସ୍ ମାନେ, ଅଟା ଗଦାଏ ଚକଡ଼ି ଦେଇଛି, ଯଦି ଆଜି ବଳିବ କାଲି ରୁଟି ହବ।
ମତେ ଦଉନ, ମତେ ଦେନା ଦେ।
ନା, ଦରକାର ନାହିଁ। ତ ଏଇଠି ମୋର ମସଲା ପାଠ ପଢ଼େ, ଅଟା ବେଲିଲା ବେଳେ ଦେବି। ସବୁବେଳେ ଅଟା ଚକଡ଼ିଲା ବେଳେ, ବେଲିଲା ବେଳେ ମାଗୁଛି, ଦିଆହଉଛି, ଏତେ ଏତେ ଦିଆହଉଛି। ତ ମୁଁ ଏଇଠି ମସଲା ଛଡ଼େଇ ଦଉଛି ଏଠି ବସିକିରି। ଆଉ ଏମାନେ ଚାରିପଟରେ ପଢୁଛନ୍ତି, ମୁଁ ଆଙ୍କୁ ଜଗିଛି, ଆଖି ଆଗରେ ରଖିଛି। ମୁଁ ଏଇଠି ମୋର କାମ ଚଲେଇଛି। ଟିକେ ଢିଲା ମାରିଦେଲେ କୁଆଡ଼େ ଏପଟ ଟଏଲେଟ୍ ପଳେଇବ, ଇଏ ଶୋଷ କରିବ, ସୁସୁ ଲାଗିବ, ଅଲଗା ଟାଇମରେ ନାହିଁ। ଆଉ ବର୍ଷା ସିରିଏଲ ପାଖକୁ ପଳେଇବ ଏମିତି। ତ ମୁଁ ଏ ଆଗରେ ଏଇଠି ମୋର କାମ ଚାଲିଛି, ଏମାନେ ମୋର ଚାରିପଟରେ ପଢୁଛନ୍ତି। ପନିର ସବୁ ମୁଁ କାଟିଦେଲି। ଏ ମଟର ପନିରରେ ପନିର କିଛି ଫ୍ରାଏ କରିବିନି ସେମିତି। ଆଉ ଏଇଠି ମୁଁ ସବୁ ଯୋଗାଡ଼ କରିଦେଇଛି। ଧନିଆ ପତ୍ର ଧୋଇ ଦେଇଛି, ପଛରେ କାଟିକି ପକେଇବି। ଆଉ ଏଇଠି ମୋର ପିଆଜ, ରସୁଣ, ଟମାଟୋ ଆଉ ଅଦା ଆସିଲେ ରାଜ ଆଣିକି ଆସିବେ ଏଇନା। ଅଦା ଆସିଲେ ଅଦା ଟିକେ ପକେଇକିରି ମୁଁ ତାକୁ ଅଏଲରେ ଫ୍ରାଏ କରିଦେବି। କାଜୁ ଫାଜୁ କିଛି ଦେବିନି, ବେଶୀ ରିଚ୍ ହେଇଯିବ। କାଜୁ ଫାଜୁ ବି ଆମ ଘର ଲୋକଙ୍କର ବେଶୀ ଯାଉନି, କାହିଁ ପେଟ ମୋଡ଼ୁଛି ଖାଇଲା ପରେ। ତ ଏତିକି ମୋର ଭାଜି ଦେଇକି ବାସ୍। ମଟର ଆଣିଛି, ଗ୍ରୀନ୍ ମଟର ଅଛି ଫ୍ରିଜରେ, ହଁ ଆଣିଛି। ତ ଏଇଟା ମଟର ଦେଇ ଟିକେ ମଟର ପନିର କରିଦେବା। ଆଉ ରାଇସ୍ ମୋର ପୁରା ଡନ୍, खिला खिला ରାଇସ୍ बन गया है। ଏଇ କଡ଼େଇରେ କରିବି। ଏଟାକୁ ଯାଉଛି କେଉଁ କଡ଼େଇ, କେଉଁ ଜାଗା ଗୋଟେ କାଟିଦେବି, ଖାଇଲା ଆଉ ଟିକେ ଗରମ ହେବ। ତାପରେ ଅଟା ଚକଡ଼ା ତ ଦେଖେଇ ଦେଇଛି। ଅଟା ଚକଡ଼ା ଏଇଠି ମୁଁ ରେଡ଼ି କରିଦେଇଛି। ଢେର ସାରା ଅଟା ଚକଡ଼ୁଛି, କାରଣ ଏମାନଙ୍କର ଓହୋ ପୁଣି ସୁସୁ ପଳେଇଥିଲା। ତ ଢେର ସାରା ଅଟା ଚକଡ଼ୁଛି। ଆଜି ରୁଟି, ରାତିରେ ତ ଯିଏ ରୁଟି ଖାଇବେ ଖାଇବେ। ଆମେ ଭାବିଛୁ ଇଏ ଆମେ ରୁଟି ରାଇସ୍ ଆମେ ମିଶେଇ ଖାଇବା, ରୁଟି ରାଇସ୍ ପନିର ବର୍ଷାର ମୋର ମିଶେଇ ଖାଇବୁ।
ହଁ, ମିକ୍ସ ମିକ୍ସ।
ରାଜକୁ ଟିକେ ରାଇସ୍ ଦେବି, ବୋଉ ବି ଟିକେ ଚଖେଇବି। ଇଏ ରୁଟି ବୋଧେ ଖାଇବନି, ଖାଲି ରାଇସ୍ ଖାଇବ କି କ'ଣ? ଖାଲି ରାଇସ୍ ଖାଇବୁ?
ଗୋଟେ ରୁଟି ଆଉ ରାଇସ୍।
Very good. ତ କାଲି ସକାଳ ପାଇଁ ବି ରୁଟି କରିଦେବି। ପନିର ଯଦି ବଳିବ ଏମାନେ ପୁଣି ସବୁ ଖାଇବେ। ତ ପନିର ତ ଏମାନଙ୍କର ପ୍ରିୟ, ମୁଁ ବୋଉର ପ୍ରିୟ।
ଦାଦା ଆଇଲେ।
ମୁଁ ବି ଜାଣିନଥିଲି, ବୋଉ କହୁଛି ହଁ। ମୁଁ କହିଲି ପନିର ଖାଉ ତୁ ବୋଉ? ହଁ ହେଲା।
ଆଇ ପାଣି ଯାଉଛି।
ତ କ'ଣ ସେଇଟା ପନିର ଫ୍ରେଶ୍ ଅଛି ପନିରଟା?
ଆଈ ପାନ ପୁରେଇଥିବେ। ହଁ, ବଢିଆ ଅଛି।
ରାଜ ପନିରଟା ମୁଁ କାଟିଲା ବେଳେ ବି ଜାଣିପାରିଲି।
ମୁଁ ଦିଥର କାଲି ଖାଇଥିଲି ଜାଣିଛ।
ଯିଏ ଖାଇଦେଉଛି ଆଗରୁ ସବୁ ତାଙ୍କ କୁହୁର କାଟିଦେବି ଗୋଟେ, ତୋର କାଟିଦେବି ଦୁଇଟା। ଇଏ 2 ପିସ୍ ଖାଇଦେଇଛି, ସେ ଗୋଟେ ପିସ୍ ଖାଇସାରିଲାଣି। ତ ମୁଁ ଯାଉଛି ଆଉ ବାକି ତକ କାମ ସରେଇ ଦେଲେ କ'ଣ କରିବି ନା ରୁଟି ବେଲିବି। ରୁଟି ବେଲିବି, ଆଜି ବର୍ଷା ସେକିବ।
ମୁଁ ବେଲିବି।
ନାଇଁ, ତୁ ବେଲିବୁନୁ, ତୁ ବେଲିଲେ ଲେଟ୍ ହବ। ସେ ମାନଚିତ୍ର କରୁଛି, କରିବ ସେ। ଯୋଉନ ମୋର ଟାଇମ୍ ଥିବ ତୁ କରିବୁ। ମୁଁ ସେକି ମାନେ ମୁଁ ସେକିବି।
9ଟା ହେଇଛି ତ ଆଉ।
ନାଇଁ, ମୁଁ ଅଲଗା କାମଟା, ଦାଦା ଆଣିଲେ ଅଦା ମୁଁ ଭାଜିବି, ଗ୍ରାଇଣ୍ଡିଙ୍ଗ କରିବି।
ଆଇଲେଣି ଦାଦା ବା।
ଆଉ ପାଇଲେଣି ବୋଧେ।
ଆଇକୁ କଣ ଭଲ ଦେହ?
ଦେହ ଭଲ ନାହିଁ।
କ'ଣ ହେଇଛି?
ଜର ହଉଛି।
ଜ୍ୱର? ମୁଁ ଯାଏ, ବୋଉ କ'ଣ କହୁଛି କହିଲା। କ'ଣ ବୋଉ କହୁଛି?
ମୋଡ଼ିଆକୁ।
ଆକୁ କହିଛି ଜ୍ୱର ବୋଲି। ମୁଁ ଯାଏ, ଚାଲ ପଚାରିବା ଆସିବା। ଚାଲନ୍ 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 ଚାଲନ୍। ବୋଉ ଜ୍ୱର? ହେ ଭଗବାନ, ମୁଁ ଛାନିଆ ହେଇକି ପୁରା ଦୌଡ଼ିଲି।
ମିଛରେ।
ମିଛରେ ଦେଖୁନୁ, ମୋ ଗୋଡ଼ରେ ହାତ ମାରୁଛନ୍ତି କାଟି।
ହଁ।
ସେ ତା ଗୋଡ଼ ବିନ୍ଧୁଛି ବୋଲି ଡାକିଛି, କୁହୁ କୁହୁ ଟିକେ ମୋଡ଼ିଦେ।
ଏ
ପାପା ଆଇଲେ, ପାପା ଆଇଲେ, କପାଳ ଖୋଲିଆ।
ମୁଁ କହିଥିଲି ଦାଦା ଗାଡି।
ତ ବୋଉକୁ ମୁଁ କହିଲି ଅଚାନକ କ'ଣ ବୋଉକୁ ଜ୍ୱର ହେଲା। ମୁଁ ଏଇନା ତାକୁ ଦେଇଥାନ୍ତି ପାରାସିଟାମଲ। ମୁଁ କହିଲି କ'ଣ ମୁଁ ପନିର ଫନିର ବନଉଛି, ମାତାଶ୍ରୀ କହିଲେ ହିଁ ଜ୍ୱର। ବୋଉ, ତତେ ପନିର ଭଲ ଲାଗେ ନା?
ହଁ।
ବଡ଼ ପାଟିରେ କହ।
ହଁ, ଭଲ ଲାଗେ।
ତା ଗୋଡ଼ ମଝିରେ ମଝିରେ କ'ଣ ବିନ୍ଧେ, କୁହୁକୁ ବର୍ଷାକୁ ବୋଉ ଡାକେ ତା ଆଙ୍ଗୁଠି ଫାଙ୍ଗୁଠି।
ନା, ସେ ଆଈ ବୋଧେ ମୁଁ ଆଣିବି ହେଲା, କୁ କହିଥିବ କଣ ହେଲା, ଆଈ କହିଥିବ ଜର ଆଉ।
ବୋଉ ଟିକେ ଉଁ ଆ କୁନ୍ଥେଇଲେ ସେ ସିଧା ଯିବ, ବର୍ଷାକୁ ଡାକି ଆଣିବ, ଆଇଲୁ ଦେଖିବୁ ଆଇର କ'ଣ ହଉଛି।
ଆଈ କହିବ କଣ ଗୋଡ ବିନ୍ଧୁଛି।
ତ ବୋଉ ମୋତେ ପୁରା ଡରେଇ ଦେଇଛି 2-4 ମିନିଟ୍ ପାଇଁ। ମୁଁ ଡରିଲି, ମୁଁ ଜ୍ୱର ହେଲା କ'ଣ? ଏବେ ତ ଡେଙ୍ଗୁ ଆଉ କରୋନା ଦୁଇଟା ତମର ମାତିଛନ୍ତି ଜୋରସୋର।
କହିଛନ୍ତି।
ଫ୍ରେଣ୍ଡସ୍ ମୋର ଏଇଠି ବଟାବଟି ହେଇଗଲାଣି, ଯୋଉଟା ଭାଜିଥିଲି ମସଲା ସବୁ, ପିଆଜ ଯାହା ଯାହା ଦେଖେଇଛି। ତ ଏଇଠି ଗୋଟା ମସଲା ପକେଇ ଦେଇଛି ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଟିକେ ଜିରା ଫୁଟେଇ ଦେବା। ଏଇଠି ଦେଖନ୍ତୁ। ତାପରେ ଏଥିରେ ଟିକେ ଚିଲି ପାଉଡର, ମାନେ କାଶ୍ମୀରୀ ଚିଲି ପାଉଡର, ଆଉ ଟିକେ ହଳଦୀ, ଆଉ ଟିକେ ଗୋଟେ ଖଣ୍ଡେ ଚାମଚ ବେସନ ଦେଇଦେବା। କ'ଣ ପାଇଁ ଜାଣିନି ମୁଁ, କିନ୍ତୁ କରନ୍ତି ଜାଣିଛି। ତ ମସଲା ଛିଡ଼କୁଛି, ଆମେ ଘୋଡ଼େଇ ଦେବା ଯେମିତି ମସଲା ପୁରା ଶୁଖିବ। ତାପରେ ଶୁଖା ମସଲା ଯାହା ଆଡ଼୍ କରିବା। ସାଙ୍ଗମାନେ, ମୁଁ ଗାମୁଛା ଟାୱେଲ୍ କାହିଁ ପକେଇଛି କହିଲେ, ବାରମ୍ବାର ମୁଁ ହାତ ଫାତ ଧୋଇଲା ବେଳକୁ ସେ କ'ଣ ହେଉଛି ନା, ନାଇଟି ଫାଇଟିରେ ମୁଁ ହାତ ପୋଛିଲେ ନାଇଟି ମୋର ଓଦା ହେଇଯାଉଛି। ମୁଁ କ'ଣ ଗୋଟେ କଲି, ଧୋଇଲି, ଏଇଟା ଧୋଇଲି, ସେ କି ପିଆଜ ଧୋଇଲି କି ହାତ ଧୋଇଲି, ବାରମ୍ବାର ଓଦା ହାତ ହେଇଯାଉଛି। ସେଥିପାଇଁ କିଚେନ୍ ଟାୱେଲ୍ ଗୋଟେ ଏଇଠି ଦୁଇଟା ରଖିଛି, ମୋର ସେଇଟାରେ ପୋଛିବାକୁ ମୋର ମନେ ପଡ଼େନି ହାତ। ମୋର ଗୋଟେ କାନ୍ଧରେ ପଡ଼ିଥିଲେ ରୋଷେଇ କଲାବେଳେ ମୁଁ ଗୋଟେ କାନ୍ଧରେ ପକେଇଦେବି, ଯେଉଁଟାକି ମୋତେ ଠିକ୍ କାମରେ ଆସେ। ତ ଦେଖନ୍ତୁ, ମସଲା ଏଇ ଯେଉଁ ବଟା ମସଲା ଗୁଡ଼ା ସିଝି ଆସିକି ଶୁଖିଗଲା ପରେ ଶୁଖା ମସଲା ଟିକେ ଆଡ଼୍ କରିଦେବା। କ'ଣ ନା ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଅଳ୍ପ ଟିକେ, ଆଉ କିଛି ନାହିଁ। ତାପରେ ପୁଣି ସେଇଟା କଷି ହେଇଯିବ। ହଁ, ଲୁଣ ଦେବା। ଆଉ ମୁଁ ଯେହେତୁ ଶୁଖିଲା ଲଙ୍କା ଭାଜି ଦେଇକି ସେଥିରେ ବାଟିଥିଲି, ମୁଁ ଆଉ କାଶ୍ମୀର ଚିଲି ପାଉଡ଼ର ଖାଲି ଦେଲି, ଆପଣ ଆପଣଙ୍କ ହିସାବରେ ହିଁ ଦେବେ। ତାପରେ କ'ଣ କରିବି ନା, ହଁ, ଶୁଖିଲା ମସଲା ଆଡ଼୍ କଲା ପରେ ଆଉ ଟିକେ ମସଲା ସିଝିଯିବ। ଶୁଖିଗଲା ପରେ ପାଣି ଆଡ଼୍ କରି ମଟର ପକେଇଦେବି। ମଟର ଫୁଟି ଆସିଲା ବେଳକୁ ଭଲସେ ତାପରେ ପନିର ଆଡ଼୍ କରିକି ଲାଷ୍ଟକୁ ଗରମ ମସଲା ଆଉ କସ୍ତୁରୀ ମେଥି ଦେଇଦେବା। ତ ଦେଖିବା ଆଜି ମଟର ପନିର କେମିତି ବନୁଛି। ତା ସାଙ୍ଗରେ ରାଇସ୍ ଆଉ ରୁଟି ଆମ ଘର ଲୋକଙ୍କୁ ମୁଁ ସର୍ଭ କରିବି। ମସଲାର ବଢ଼ିଆ ବାସ୍ନା ହେଉଛି, ସେପଟେ ଚାଲିଛି ସିରିଏଲ୍। ଚାଲନ୍ତୁ ଦେଖନ୍ତୁ, ଏଇଠି ଶୁଖି ଆସିଲାଣି ମସଲା, ତେଲ ଛାଡ଼ିଲାଣି। ମୁଁ ଏଥର ଶୁଖିଲା ମସଲା ଆଡ଼୍ କରିବି। ହେଇଗଲା ଟିକେ ଜିରା ପାଉଡ଼ର ଏ ଟିକେ ଯିବ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ବେଶୀ, ଆଉ ଲୁଣ ଦେବି ଏଥିରେ ମୁଁ। ହେଲା ଲୁଣ। ତ ଟିକେ ପାଣି ଦେଇକି ପୁଣି ଏଇ ଶୁଖା ମସଲାଟାକୁ ସିଝିବାକୁ ଛାଡ଼ିଦେବା। ତ ଏଠି ସମ୍ପୂର୍ଣ୍ଣ ଭାବେ ମସଲା ରେଡ଼ି। ଏଇଟା ବି ତେଲ ଛାଡ଼ିଲାଣି। ଏଥର ମୁଁ ଏଥିରେ ଗରମ ପାଣି ଦେଇଦେଉଛି, ଯେଉଁଟାକି ଜଲ୍ଦି ହେବ, ଆଉ ଲେଟ୍ କରିବିନି କାହିଁ। ହେଇଗଲାଣି 9:45। ସେ ଫଟାଫଟ ଫୁଟିଲା ମାନେ ମୁଁ ଏଥିରେ ମଟର ଆଡ଼୍ କରିବି। ତ ଏଥିରେ ମଟର ଆଡ଼୍ କରିଦେବା ଏଥର। ତ ଏବେ ପନିର ପକେଇଦେବା। ତାପରେ ଯେତିକି ଗ୍ରେଭି ଦରକାର ସେତିକି ରଖି ବାସ୍ ଧନିଆ ପତ୍ର ଆଉ ଗରମ ମସଲା ଆଉ କସ୍ତୁରୀ ମେଥି ଆଡ଼୍ କରିବା। ଦେଖନ୍ତୁ, ତରକାରୀରୁ ତେଲ ଛାଡ଼ି ଆଇଲାଣି, ତେଲ କେନିରୁ ଆସିଲାଣି ଦେଖନ୍ତୁ। ଏବେ ଦେଇଦେବା ଧନିଆ ପତ୍ର, କସ୍ତୁରୀ ମେଥି ମୁଁ ଟିକେ ହାତରେ ତାକୁ କ୍ରସ୍ କରିଦେଇଛି। ଆଉ ଦେବି ଗରମ ମସଲା। ଲାଷ୍ଟକୁ ଟିକେ ଗରମ ମସଲା। କଲର୍ ଦେଖନ୍ତୁ ତରକାରୀର କେତେ ସୁନ୍ଦର ହେଇଛି। ତ ମୁଁ ଟିକେ ଏଥିରେ ଗ୍ରେଭି ରଖିବି। ଜାଣିଛନ୍ତି ସମସ୍ତେ, ଆମ ଘର ସମସ୍ତେ କେମିତି ଗ୍ରେଭି ଖାଇବାକୁ ପସନ୍ଦ। ବୋଉର ମୋର ନୁହେଁ, ବାକି ଏମାନଙ୍କ ତିନି ଜଣଙ୍କର। ତ
ଦାଦା ଆସ ଖାଇବ ଦାଦା।
ଖାଇକି କୁହ କେମିତି ଲାଗୁଛି। ତ ସେ ତିନି ଜଣଙ୍କୁ ଦେଇଦେଲି ଖାଇବାକୁ। ମୁଁ ଏବେ ଯାଉଛି କିଛି ବାସନ ଗୁଡ଼ା ସରେଇ ଦିଏ, ସବୁ ଏତିକ ଯେଉଁ ଏକ୍ସଟ୍ରା ବାସନ ଗୁଡ଼ା ସରେଇ ଦିଏ, ଆଉ ଏତିକ କ୍ଲିୟର କରିଦିଏ, ଯେଉଁଟାକି ଜଲ୍ଦି ହେବ। ଆଉ ବାସନ ଗୁଡ଼ା ଷ୍ଟାଣ୍ଡରୁ ମୁଁ ରଖାରଖି କରିଦିଏ। ବାଜିଲାଣି 10:30। ଠିକ୍ ଅଛି, ଠିକ୍ ଅଛି ଗୁଣ୍ଟୁ, ତ ରାଇସ୍ ଭଲ ଲାଗିଲା?
ଆଈ, କେମିତି ଲାଗୁଛି?
ଭଲ ଲାଗୁଛି।
କଣ କଣ?
ଭଲ ଲାଗୁଛି।
ଭଲସେ କୁହ, ଚିଲେଇକି କୁହ ବା। କହୁନ।
କହିଦିଅ ଭଲ ଲାଗୁଛି।
ଏଇଠି କୁହ ବା, ଭଲସେ କୁହ, ବଡ଼ ପାଟିରେ କୁହ।
ଆଇ ନିଦ ଉଠୁଛି, ଆଇ କହୁଛି ଭଲ ଲାଗୁଛି।
ହଁ।
ତ ବୋଉକୁ ଟିକେ ରାଇସ୍ ଦେଇଛି ଖାଇବାକୁ। ଦେଖନ୍ତୁ ରାଇସ୍କୁ କେମିତି ଗୁଣ୍ଡା କରି ଖାଉଛି,
ତରକାରୀ ଲଗେଇକି ଖାଉନୁ।
ଆଇଙ୍କୁ ଡାଲି ଦରକାର ଭାତ ସହିତ।
ସେଥିପାଇଁ ସବୁବେଳେ ଡାଲି ହଉଛି। ଡାଲି କାହିଁ ଖାଏ, ତରକାରୀ ଖାଉନୁ।
ଖାଇବ ସେ ସେମିତି।
ମୁଁ ଖାଇବିନି।
ଦେଖ ଡାଲି, ତରକାରୀ କେତେ ଭଲ ହେଇଛି ଦେଖେ। ପାଟି ଖାଲି ଡାଲି ଏସବୁ ପଶିବ।
ତ ଫ୍ରେଣ୍ଡ ମାନେ ସମସ୍ତେ ଖାଇସାରିଲେଣି, ଏବେ ଆମେ ମାଝେ ଖାଉଛୁ ପନିର। ଆଉ ପନିର ଠିକ୍ ହେଇଯିବ। ହଁ, ଏଇ ଯୋଉ ଏଇଟା ଦେଇଛି, ଏଇ ଯୋଉ ରାଇସ୍ଟା ଭଲ ହେଇଛି। ତ ବୋଉ ପନିର ଭଲ ପାଏ, ଖାଇବ। ତ ମୁଁ ଯାଉଛି ପୁରା ଆଜି ଜିରା ରାଇସ୍ ମସ୍ତ କୋଉ ପୁରା ପେଟେ ବାଡ଼େଇକିରି ଖାଇଛି। ବର୍ଷା ଜିରା ରାଇସ୍ ରୁଟି ତା ସହିତ ସାଧା ଭାତ ବି ଉଷୁନା ଭାତ ବି ଦିଟା ଖାଇଲା।
ସିଏ ବା ପୁରା ପେଟି ହେଇଗଲାଣି।
ତାର ଯାହା ହେଲେ ମାନେ ଘର ଉଷୁନା ଭାତରେ ତାର ଯାଇକିରି ପ୍ରାଣଟା। ତ ସମସ୍ତେ ରୁଟି ଭାତ ମିଶେଇକି ଆମେ ଖାଇଛୁ, ରୁଟି ଆଉ ଜିରା ରାଇସ୍। ଚାଲନ୍ତୁ ଆମେ ଖାଇ ପିଇ ସାରୁ କଥା ହବୁ।
ମତେ ଟିକେ ଲୁଣ ଦେଲନି।
ମାତାଶ୍ରୀ ବୋଉ ଯୋଉ ସବୁ ପରିବା ଆଉ ପନିର ପଡ଼ିକି ଛଣା ହୁଏ, ତାକୁ ସେଇଟା ବେଶୀ ଭଲ ଲାଗେ। ଦେଖିବା ବୋଉ, ଏଇଟା ତତେ ଭଲ ଲାଗିଲାନି ନା ବୋଉ?
ହଁ, ଭଲ ଲାଗିଲା।
ମିଛ କଥା କହନା।
ମିଛ କାହିଁ କହିବି, ସତ।
ସେ ତାର ପଛେ ମିଛ କହୁଥାଉ, ମୋର କିଛି ନାହିଁ। ମୁଁ ମୋର ଯାହା ଇଚ୍ଛା ଥିଲା, ମୁଁ ଯେତେବେଳେ କରେ ସବୁବେଳେ ଆଇଟମ୍ ପନିର ଫନିର ଭାବେ ଟିକେ ବୋଉ ଟିକେ ଖୁଆଇଥାନ୍ତି କି କ'ଣ ଏଗୁଡ଼ା ସବୁ ଭାବେ। ବୋଉ ବାପା ଏମାନଙ୍କୁ ସବୁ ଟିକେ ଖୁଆଇଥାନ୍ତି। ବାପା ତ ପନିର ଖାଇବାକୁ ଯେମିତି ତାଙ୍କୁ ପନିର ଦେଲେ ସେ ତାଙ୍କୁ ଭଲ ଖୁସିରେ ଖାଆନ୍ତି ପୁରା। ଆମ ବୋଉଟା ଟିକେ କୁନ୍ତୁ କୁନ୍ତିଆଟା କିନ୍ତୁ ବୋଉ ସହଜରେ କହିବନି ଭଲ ହେଇଥିଲା କ'ଣ କରୁଥିଲା। ହେଲା ଗୋଟେ ଆଇଟମ୍ କରିବ କହିବ ସେଇଟା ଭଲ
ଭଲ ଲାଗୁଥିଲା, ଭଲ ହେଇଗଲା। ଭଲ ଲାଗୁଥିଲା, ଭଲ ଖାଇବ ପାଟି
ଭଲ ଲାଗୁଥିଲା, ଭଲ ଲାଗିଲା। ଛାଡ଼, ମୁଁ ମଜାରେ ମୋ ବୋଉକୁ ଏମିତି କହେ। ତ ସମସ୍ତେ ଖାଇଲୁ ପନିର ଖୁବ୍ ସାରା। ତ ହେଇଗଲାଣି ଟାଇମ୍ ଶୋଇବା ଟାଇମ୍। ସକାଳେ କୁର ଅନଲାଇନ୍ କ୍ଲାସ୍, ବର୍ଷାର କଲେଜ, ରାଜଙ୍କର ଅଫିସ୍ ଡ୍ୟୁଟି, ମୋର ବହୁତ ସାରା ସକାଳୁ କାମ ରହୁଛି। ତାପରେ ମୁଁ ଯିବି ମୋ ଡ୍ୟୁଟିରେ। ତ ଚାଲନ୍ତୁ, ମୋର ପୁଣି କାମ ଅଛି, ଏଡ଼ିଟିଂ କାମ ସାରିନି। ଭିଡ଼ିଓ ଯଦି ନ ବନେଇଥାନ୍ତି ହଁ ଠିକ୍ ଅଛି, ଭିଡ଼ିଓ ବନେଇକି ରଖିଛି ତ ତାକୁ ଏଡ଼ିଟିଂ ମାନେ ନ ପବ୍ଲିଶ କଲେ ମୋତେ ଜମା ଭଲ ଲାଗିବନି। ନାହିଁ ହଁ ଠିକ୍ ଅଛି, ମୁଁ ବ୍ୟସ୍ତରେ କରିପାରିଲିନି, ଥାଉ ଛାଡ଼ିଦିଅ ଗୋଟେ ଦିନ, ବନ୍ଦ କରିଦିଅ ଗୋଟେ ଦିନ। କିନ୍ତୁ ମୁଁ ତ ଅଲରେଡ଼ି ବନେଇଛି ଯେତେ ଇଏ କଷ୍ଟ ମାନେ କାମ ଭିତରେ ବି ବିଜି ଭିତରେ, ତ ତାକୁ ନ ଛାଡ଼ିଲେ ମୋତେ ପବ୍ଲିଶ ନ କଲେ ଭଲ ଲାଗିବନି। ତ ଏଡ଼ିଟିଂ ଏଇନା ମୁଁ ସାରିଦେବି। ଆଉ ଆଜିର ବୋଉ ଯାହା କହିଲା ମଟର ପନିର ଦେଖିବା। ଆଉ ବୋଉର ଫରମାଇଶ ଅଛି ନେକ୍ସଟ କ'ଣ ମୁଁ ଆଇଟମ୍ ବନେଇଛି, ସିଓର ୱେଟ୍ କରିଥିବେ। ବୋଉ କହିସାରିଛି, ମୁଁ ସେଇଦିନ କହିବି। ବୋଉ କହିସାରିଲାଣି ସେଇଟା ବନଉନୁ, ତ ମୁଁ ସେଇଟା କହିବି କ'ଣ ଆଇଟମ୍ ସେ କହିଛି। ତ ଚାଲନ୍ତୁ ଆଜି ବାଏ ବାଏ କରିଦେବା। ବର୍ଷା କ'ଣ ଟିଭି ଆଉ ଦେଖୁଛି, ଆସୁନି ଜଲ୍ଦି ଶୋଇବ, ସକାଳୁ କଲେଜ ଯିବ। ନୁନୁ bye bye,
bye.
Mummy bye.
College ଯିବନି ଆଉ।
ହଁ, କାଲି ଯିବ, ତାର କାଲି ରିଆଡ଼ମିସନ୍ ଅଛି। ବାଏ ବାଏ କଲା ବୋଉ। ତ ବର୍ଷାର କାଲି ରିଆଡ଼ମିସନ୍ ଅଛି, ରାଜ ପୁଣି ତାକୁ ରାଜ ଯିବେ ପଛରେ, ସିଏ ଯିବ ଆଗ, ରାଜ ଯିବେ ପଛରେ, ତ ରିଆଡ଼ମିସନ୍ କରିବେ ସେକେଣ୍ଡ ଇୟର୍ର। ତ ଏଇଆ ହେଲା ସବୁ ଆଜି ଦିନଟା ଏମିତି କଟିଲା, ବିଜି ମଜା ମସ୍ତି ଯାହା ଯେତିକି ଯାହା ପାରିଲି ଭିଡ଼ିଓରେ ସୁଟ୍ କରିପାରିଲି। ଆଉ ସବୁ ତ ହଉନି ସୁଟ୍ କରିବା, ଭିଡ଼ିଓ ବି ବଡ଼ ହେଇଯାଉଛି। ତ ଚାଲନ୍ତୁ ବାଏ ବାଏ, ଗୁଡ୍ ନାଇଟ୍।
ମୁଁ ଆଜ୍ଞା ଜାଣିପାରୁନି ତା ସେକେଣ୍ଡ ଇୟର ହେଲା।
ହଁ କ'ଣ ହେଲା?
ଦିଦି, ତା ଏଜ୍ ଜଣା ପଡୁନି ସେକେଣ୍ଡ ଇୟର ହେଲା। ତମେ କେତେ ଛୋଟ।
ହଉ ସେ କ'ଣ କହୁଛି ତା କଥା ମୁଁ ବୁଝିପାରିବିନି। ଆଉ ତ ଚାଲନ୍ତୁ bye bye, good night, sweet dreams. ତ ଭିଡ଼ିଓଟା ଭଲ ଲାଗୁଥିଲେ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମାନେ ଆପଣଙ୍କର ଭଲ ପାଇବାଟା ମୋତେ ଦେଖେଇ ଦିଅନ୍ତୁ ବହୁତ ସାରା ଲାଇକ୍ କରିକି। ମୁଁ ଜାଣିବି ମୋତେ ଆପଣ ବହୁତ ଭଲ ପାଉଛନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତି ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପଳାଉଛନ୍ତି, ଲାଇକ୍ଟା କରିଦେଇ ଯାଆନ୍ତନି ଟିକେ ମୋ ପାଇଁ। ତ ରହିଲି ଫାଇନାଲି, ବାଏ ବାଏ।